ତ ବନ୍ଧୁଗଣ, ଲୋକଙ୍କର ସୁବିଧା ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ପ୍ରଧାନ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନିକଟରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ବା PMAY urban 2.0କୁ ଅନୁମୋଦନ କରିଛନ୍ତି। ଏହି ଯୋଜନାର ପରିସର ଅର୍ଥନୈତିକ ଦୁର୍ବଳ ବିଭାଗ EWS, ନିମ୍ନ ଆୟ ଗୋଷ୍ଠୀ LIG, ମଧ୍ୟମ ଆୟ ଗୋଷ୍ଠୀ MIG ପରିବାରକୁ ଅନ୍ତର୍ଭୁକ୍ତ କରିବ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ 2.0 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ଗୋଟିଏ ଘର ନିର୍ମାଣ କରିବା ବା ଗୋଟିଏ ଘର କିଣିବା କିମ୍ବା ଭଡ଼ା ଦେବା ପାଇଁ ରାଜ୍ୟ, ୟୁନିୟନ ଟେରିଟୋରି ପ୍ରାଥମିକ ଋଣ ପ୍ରତିଷ୍ଠାନ PLI ମାଧ୍ୟମରେ 1 କୋଟି ସହରୀ ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ କେନ୍ଦ୍ର ସରକାର ସହାୟତା ପ୍ରଦାନ କରିବେ। ତେବେ ଏହି ଯୋଜନା ଅଧୀନରେ 2.30 କୋଟି ଟଙ୍କା ସରକାରୀ ସହାୟତା ଯୋଗାଇ ଦିଆଯିବ। ତେବେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅର୍ବାନ୍ 2.0ରେ ଚାରି ଗୋଟି ଉପାଦାନ ରହିଛି। ଏଥିରେ ଚାରି ଗୋଟି ଉପାଦାନ ମଧ୍ୟରୁ ହିତାଧିକାରୀମାନେ ଯେକୌଣସି ଗୋଟିଏ ତାଙ୍କ ପସନ୍ଦ ଅନୁଯାୟୀ ଯେକୌଣସି ଏଇ ଚାରି ଗୋଟି ଉପାଦାନ ମଧ୍ୟରୁ ସେମାନେ ଗୋଟିଏ ଗୋଟେ ଉପାଦାନ ବାଛିପାରିବେ ଏବଂ ତା'ର ସୁବିଧା ସେମାନେ ପାଇପାରିବେ। ତେବେ ଏଇ ଯେଉଁ ଚାରୋଟି ଉପାଦାନ ରହିଛି, ଏଇ ଚାରୋଟି ଉପାଦାନ କ'ଣ ନା ହିତାଧିକାରୀଙ୍କର ଆଧାରିତ ଘର ନିର୍ମାଣ ବା ଯେଉଁଟା ଆପଣଙ୍କର BLC ରହିଛି, ସହଭାଗିତା ଅନୁଯାୟୀ ଘର ନିର୍ମାଣ ବା ଯେଉଁଟାକୁ AHP ବୋଲି କୁହାଯାଉଛି ଏବଂ ସୁଲଭ ମୂଲ୍ୟରେ ଘର ଭଡ଼ା ARH ଏବଂ ସୁଧ ସବସିଡ଼ି ସ୍କିମ୍ ଯେଉଁଟାକି ISS ଅନ୍ତର୍ଭୁକ୍ତ ରହିଅଛି। ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ହିତାଧିକାରୀମାନେ ସେମାନଙ୍କର ଯୋଗ୍ୟତା ଏବଂ ଏଇ ଯେଉଁ ଚାରୋଟି ଉପାଦାନ ରହିଛି, ଏଇ ଚାରୋଟି ଉପାଦାନ ମଧ୍ୟରୁ ତାଙ୍କର ପସନ୍ଦ ଅନୁଯାୟୀ ଗୋଟିଏ ଉପାଦାନ ସେମାନେ ବାଛିପାରିବେ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଜାଣିନେବା ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ 2.0ରେ କେମିତି ଆପଣମାନେ ଆବେଦନ କରିବେ। ତା'ର ପୁରା ପ୍ରୋସେସ୍ ମୁଁ ବର୍ତ୍ତମାନ ଭିଡ଼ିଓରେ ଆଗକୁ ଜଣାଇବା ପାଇଁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଆସନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ଯେଉଁ 2.0 ରହିଛି, ସେଥିରେ କେମିତି ଆପଣ ଆବେଦନ କରିବେ। ଦେଖନ୍ତୁ, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ 2.0ରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନର ଅଫିସିଆଲ ୱେବସାଇଟ୍ରେ ଆସିବା ପାଇଁ ପଡ଼ିବ। ଏ ୱେବସାଇଟ୍ରେ ଆସିସାରିବା ପରେ ପୁରା ଉପରେ ଦେଖିବେ ଗୋଟେ ଅପସନ୍ ଆପଣଙ୍କର ରହିଥିବ, ଆପ୍ଲାଏ ଫର୍ PMAY U 2.0। ଏଇ ଆପ୍ଲାଏ ଫର୍ PMAY U 2.0 ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିସାରିବା ପରେ ଟିକେ ତଳକୁ ଯିବେ। ଦେଖନ୍ତୁ, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ 2.0 ରହିଅଛି। ତାପରେ ଏଠି ଆପଣଙ୍କୁ ଗୋଟେ ରିଡ୍ ମୋର୍ ଅପସନ୍ ରହିଅଛି। ଏଇ ରିଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଇ ରିଡ୍ ମୋର୍ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଇ ପେଜ୍ରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଥ୍ରୀ ଲାଇନ୍ର ଅପସନ୍ ଶୋ କରୁଥିବ। ଏ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ପୁଣି ଆପଣଙ୍କ ସମ୍ମୁଖକୁ ଆସିବ ଆପ୍ଲାଏ ଫର୍ PMAY U 2.0। ଏହି ଆପ୍ଲାଏ ଫର୍ PMAY U 2.0 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କ ପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ। ଦେଖନ୍ତୁ, ଉପଯୋଗକର୍ତ୍ତାଙ୍କ ପାଇଁ ନିର୍ଦ୍ଦେଶାବଳୀ, ଯେଉଁ ମୁଁ ଚାରୋଟି ଉପାଦାନ କଥା କହିଲି, ସେ ଉପାଦାନ ବିଷୟରେ ମଧ୍ୟ ଏଠି ରହିଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଯୋଜନା ହେଉଛି ସମସ୍ତଙ୍କ ପାଇଁ ଗୃହ ଦୃଷ୍ଟିକୋଣ ସହିତ ଦେଶର ସମସ୍ତ ଯୋଗ୍ୟ ସହରୀ ପରିବାରକୁ ସର୍ବକାଳୀନ ପାଣିପାଗ ପକ୍କା ଘର ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଆପଣଙ୍କର ଚାରୋଟି ଉପାଦାନ ରହିଛି। ଦେଖନ୍ତୁ, ପ୍ରଥମ ଉପାଦାନଟି ଯେଉଁ ରହିଛି, ହିତାଧିକାରୀ ଲେଡ୍ କନଷ୍ଟ୍ରକ୍ସନ୍ ବା BLC ଯେଉଁଟାକୁ କୁହାଯାଉଛି। ଏହି ଯୋଜନାରେ BLC vertical 45 ବର୍ଗମିଟର ପର୍ଯ୍ୟନ୍ତ ନୂତନ ପକ୍କା ଘର ନିର୍ମାଣ ପାଇଁ EWS ବର୍ଗର ବ୍ୟକ୍ତିଗତ ଯୋଗ୍ୟ ପରିବାରକୁ ବାର୍ଷିକ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବ। ବାସସ୍ଥାନ। ସେହିପରି ସହଭାଗିତା, ଯେଉଁଟାକୁ ଆମେ AHPରେ କ'ଣ ରହିଛି ତା'ର ସ୍କିମ୍ ନା କ'ଣ ରହିଛି ସେଇଥିରେ ନା ପାର୍ଟନରସିପ୍ ଭର୍ଟିକାଲ ସୁଲଭ ହାଉସିଂ, ଏକ ପକ୍କା ଘର ପାଇବା ପାଇଁ EWS ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। 30ରୁ 45 ବର୍ଗମିଟର କାର୍ପେଟ୍ ଅଞ୍ଚଳର ଏହି ଭୂଲମ୍ବ ସୁଲଭ ଘରଗୁଡ଼ିକୁ ପବ୍ଲିକ୍ ବା ବେସରକାରୀ ଏଜେନ୍ସି ଦ୍ୱାରା ନିର୍ମିତ ହେବ ଏବଂ EWS ବର୍ଗର ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ପାଇଁ ଉପଲବ୍ଧ ହେବ। EWS ପ୍ରକଳ୍ପରେ EWS ହିତାଧିକାରୀଙ୍କୁ ସମ୍ପତ୍ତି କ୍ରୟ ମୂଲ୍ୟ ଉପରେ କେନ୍ଦ୍ରୀୟ ଏବଂ ରାଜ୍ୟ ଏଜେନ୍ସି ଗୁଡ଼ିକ ସହିତ ମିଳିତ ଭାବରେ EWS ବାର୍ଷିକ ଆୟ ଯେଉଁମାନଙ୍କର 3 ଲକ୍ଷ ଟଙ୍କା, ସେଇମାନଙ୍କର ଫ୍ଲାଟ୍ରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତାପରେ ଯେଉଁ ରହିଛି ଭଡ଼ା ଘର ପାଇଁ, ଭଡ଼ା ଘର ପାଇଁ କ'ଣ ରହିଛି ତା'ର ନା ଯେଉଁମାନେ ଘର ମାଲିକ ହେବାକୁ ଚାହୁଁନାହାନ୍ତି କିନ୍ତୁ ସ୍ୱଳ୍ପ ମିଆଦୀ ଭିତରେ ଘର ଆବଶ୍ୟକ କରନ୍ତି କିମ୍ବା ଯେଉଁମାନଙ୍କର ଘର ନିର୍ମାଣ କିମ୍ବା କିଣିବା ପାଇଁ ଆର୍ଥିକ ସାମର୍ଥ୍ୟ ନାହିଁ, ସେଇମାନଙ୍କୁ ଏଇ ସୁଲଭ ଭଡ଼ା ଘର ଉପାଦାନରେ ସେମାନେ ଏହାର ସୁବିଧା ପାଇପାରିବେ। ତାପରେ ଯେଉଁ ସୁଧ ସବସିଡ଼ି ରହିଛି, ତା ବିଷୟରେ ମଧ୍ୟ ଏଠି ପୁରା ଲେଖାଯାଇଛି। ଯେଉଁ ପରିବାର ଗୁଡ଼ିକର ବାର୍ଷିକ ଆୟ ଯଥାକ୍ରମେ 3 ଲକ୍ଷ, 6 ଲକ୍ଷ ଏବଂ 9 ଲକ୍ଷ ପର୍ଯ୍ୟନ୍ତ, ଏହି ଯୋଜନାର ଲାଭ ପାଇବାକୁ ସେମାନେ ଯୋଗ୍ୟ ହୋଇପାରିବେ। ଏହି ଯୋଜନା ଅଧୀନରେ ଏକ EWS ବା LIG ବା MIG ହିତାଧିକାରୀ ଭାବରେ ପରିଚୟ ପାଇଁ ଜଣେ ବ୍ୟକ୍ତିଗତ ଲୋନ୍ ଆବେଦନକାରୀ ଆୟର ଏକ ପ୍ରମାଣପତ୍ର ଦାଖଲ କରିବାକୁ କୁହାଯାଇଛି। ଦେଖନ୍ତୁ, ଏଇଟା ଆପଣ ମାନେ ଭଲ ଭାବରେ ପଢ଼ିଦେବେ, ଆପଣ କେଉଁଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ଚାରୋଟି ଉପାଦାନ ରହିଛି, ସେ ଉପାଦାନ ମଧ୍ୟରୁ ଆପଣ କେଉଁଥିରେ ଆବେଦନ କରିବେ। ତାପରେ ଆପଣଙ୍କ ଅଗ୍ରଗତି କରିବାକୁ, ଆଗକୁ ବଢ଼ିବା ପାଇଁ ଏଠି କ୍ଲିକ୍ କରିବେ। ଏଠି ଆପଣଙ୍କୁ କିଛି ଯେଉଁ ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଲାଗିବ ଦେଖନ୍ତୁ। ଏଠି ଡକୁମେଣ୍ଟ ଲିଷ୍ଟ ସେ ଦେଇଦେଇଛି। ଆପ୍ଲିକାଣ୍ଟସ୍ ଆଧାର ଡିଟେଲ୍ସ, ଯେଉଁ ଯାହା ନାଁରେ ଆପଣମାନେ ଆବେଦନ କରିବେ ତାଙ୍କର ଆଧାର details, Aadhaar card of family member, family member ମାନଙ୍କର ମଧ୍ୟ ଆଧାର କାର୍ଡ଼ ଏଥିରେ ଆବଶ୍ୟକ ରହିଅଛି। Active bank account details of applicant, ଯେଉଁମାନଙ୍କ ନାଁରେ ଆବେଦନ କରିବେ ତାଙ୍କର ଆକ୍ଟିଭ୍ ବ୍ୟାଙ୍କ ଆକାଉଣ୍ଟଟିଏ ରହିଥିବା ଆବଶ୍ୟକ ରହିଅଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ କି clearly account number, bank name ଏବଂ IFSC code clearly visible ହେଉଥିବ ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟଟି ଆଧାର କାର୍ଡ଼ ସହିତ ଲିଙ୍କ ରହିଥିବ। ତାପରେ 4 ନମ୍ବର ରହିଛି ଆପଣଙ୍କର ଇନକମ୍ ପ୍ରୁଫ୍ ସାର୍ଟିଫିକେଟ୍ ମଧ୍ୟ ଏଠି ଆବଶ୍ୟକ ରହିଛି। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଏବଂ ଲ୍ୟାଣ୍ଡ ଡକୁମେଣ୍ଟ, ଆପଣ ଯେଉଁ ଜାଗା ଉପରେ ଆପଣ ଘରଟି ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ସେଇ ଜାଗାର ଲ୍ୟାଣ୍ଡ ରେକର୍ଡ଼ ମଧ୍ୟ ଏଠି ଆବଶ୍ୟକ ରହିଛି। ତାପରେ ଏଇ ଡକୁମେଣ୍ଟ ସବୁ ଆପଣଙ୍କ ପାଖରେ ଯଦି ଅଛି, ସିଧାସଳଖ ଆପଣମାନେ ପ୍ରୋସିଡ଼ କରିନେବେ। ପ୍ରୋସିଡ଼ କରିସାରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ଏଲିଜିବୁଲ୍ ଚେକ୍ରେ ଆପଣଙ୍କର ରହିଛି ହାଉସ୍ ହୋଲ୍ଡ ଆନୁଆଲ୍ ଇନକମ୍। ପ୍ରଥମେ ଆପଣଙ୍କର ଯେଉଁ ବର୍ଷକୁ ଆପଣଙ୍କର ଇନକମ୍ କେତେ ରହିଛି, ସେ ଆନୁଆଲ୍ ଇନକମ୍ଟିକୁ ଦେବେ। ତାପରେ ସିଲେକ୍ଟ ମିଶନ କମ୍ପୋନେଣ୍ଟ, ଆପଣ କେଉଁ ଆଧାରରେ BLC ନା AHP ନା ISS ଅଧୀନରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାକୁ ଟିକ୍ ମାରିବେ। ଟିକ୍ ମାରି ସାରିବା ପରେ "Do you own a pucca house anywhere in India?" ଆପଣଙ୍କ ନାଁରେ ଯଦି କେଉଁଠି ବି ଇଣ୍ଡିଆ ଭିତରେ ଆପଣଙ୍କ ନାଁରେ ଯଦି ଗୋଟେ ପକ୍କା ଘର ଅଛି, ତେବେ ଅଛି କି ନାହିଁ, ହଁ କି ନା, ତାକୁ ସିଲେକ୍ଟ କରିବେ। ତାପରେ ରହିଛି ଆପଣଙ୍କର ଗତ 20 ବର୍ଷ ମଧ୍ୟରେ କେନ୍ଦ୍ର, ରାଜ୍ୟ ସରକାରଙ୍କର ବା କୌଣସି ଗୃହ ଯୋଜନା ଅଧୀନରେ ଆପଣ ଲାଭ ପାଇଛନ୍ତି କି ନାହିଁ। ତାପରେ ଆପଣ ତାକୁ ହଁ କି ନା କରିକି ଯୋଗ୍ୟତା ଯାଞ୍ଚ ଉପରେ କ୍ଲିକ୍ କରିବେ। ଯୋଗ୍ୟତା ଯାଞ୍ଚ ଉପରେ କ୍ଲିକ୍ କରିବା ପରେ ପରବର୍ତ୍ତୀ ପେଜରେ ଆପଣଙ୍କର ଆଧାର ନମ୍ବର ଏବଂ ନାମ ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାର ନମ୍ବରଟିକୁ ଏଇଠି ଦେବେ ଏବଂ ତାପରେ ଆପଣଙ୍କର ଆଧାର ଅନୁସାରେ ଯେଉଁ ନାମଟି ଥିବ, ସେ ନାମଟିକୁ ଏଇ ଜାଗାରେ ପୂରଣ କରିନେବେ। ଠିକ୍ ଅତି ଭଲ ଭାବରେ ପୂରଣ କରିନେବେ। ତାପରେ ଏ ଯେଉଁ ଟିକ୍ ବକ୍ସ ରହିଛି, ଟିକ୍ ବକ୍ସ ଉପରେ ଟିକ୍ ମାରିକି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ ଏବଂ ସେଇ OTP ମାଧ୍ୟମରେ ଆପଣ ପରବର୍ତ୍ତୀ ପେଜ୍କୁ ଯିବେ। ପରବର୍ତ୍ତୀ ପେଜ୍ରେ ଆପଣଙ୍କର ଫୁଲ୍ ଫର୍ମଟି ଆସିବ, କେମିତି ଆପଣ ଆବେଦନ କରିବେ। ତ ବନ୍ଧୁଗଣ, ଯଦି ଆପଣମାନେ ନିଜେ ଆବେଦନ କରିବା ପାଇଁ ଡରୁଛନ୍ତି ବା ଆପଣ ଜାଣିପାରୁନାହାନ୍ତି, ତେବେ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଜନସେବା କେନ୍ଦ୍ରରେ କରିବା ଦ୍ୱାରା ଆପଣମାନେ ସଠିକ୍ ଭାବରେ କରିପାରିବେ, କୌଣସି ଭୁଲ ହେବ ନାହିଁ। ତେଣୁକରି ମୁଁ ବି ଆପଣଙ୍କୁ ସଜେସନ୍ ଦେବି କି ଆପଣମାନେ ଜନସେବା କେନ୍ଦ୍ରରେ ଏହାର ଆବେଦନ କରି ନିଅନ୍ତୁ। ଆଉ ଯଦି ଆପଣ ନିଜେ କରିପାରିବେ, ତେବେ ଫ୍ରି ଅଫ୍ କଷ୍ଟରେ ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଯଦି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଆପଣମାନେ ଆବେଦନ କରୁଛନ୍ତି, ତେବେ ସେମାନେ ତାଙ୍କର ପାରିଶ୍ରମିକ ଭାବରେ କିଛି ପଇସା ନେଇପାରନ୍ତି। ଆଉ ଯଦି ସେଇ ପଇସା ଆପଣମାନେ ଦେବା ଦେଇକି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଜନସେବା କେନ୍ଦ୍ରରେ ଯାଇକି କରିପାରିବେ।